ପୁଣି ରାଜ୍ୟସଭାକୁ ଯିବେ ସୁଜିତ କୁମାର। ମମତା ମହାନ୍ତଙ୍କ ଭଳି ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପଠାଇବାକୁ ନିଷ୍ପତ୍ତି ନେଇଛି ବିଜେପି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଆଜି ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ଏଥିସହ ରାଜ୍ୟସଭାରେ ଓଡ଼ିଶାରୁ ବିଜେପିର ସଦସ୍ୟ ସଂଖ୍ୟା 3ରେ ପହଞ୍ଚିଥିବା ବେଳେ ବିଜେଡିର ସଦସ୍ୟ ସଂଖ୍ୟା 9ରୁ 7କୁ ଖସି ଆସିଛି। ଗୋଟିଏ ପଟେ ରାଜ୍ୟସଭାରେ ବିଜେପିର ରଣନୀତି, ଅନ୍ୟପଟେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ବିଜେଡିରୁ ନେତା ଏବଂ କର୍ମୀଙ୍କୁ ଦଳରେ ସାମିଲ କରୁଛି। ବିଜେପିର ଏହି ରାଜନୈତିକ ଅପରେସନକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବରେ ବିଜେପି ନେତା ସୁଜିତ କୁମାର ନାମାଙ୍କନ ଭରିବା ପରେ ସବୁ ଚର୍ଚ୍ଚାର ଅବସାନ ଘଟିଛି। ମମତା ମହନ୍ତଙ୍କ ଭଳି ସୁଜିତ କୁମାରଙ୍କୁ ରାଜ୍ୟସଭା ପଠାଇବା ନେଇ ବିଜେପି ରଣନୀତି ଏକ ପ୍ରକାର ସଫଳ ହେବାକୁ ଯାଉଛି। କୁହାଯାଉଛି, ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ଷ୍ଟ୍ରାଟେଜି ଠିକ୍ ବାଟରେ ଯାଉଛି। ସୋମବାର ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁଜିତ କୁମାର। ନାମାଙ୍କନ ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ଏବଂ ବିଧାୟକ। ମଙ୍ଗଳବାର ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରି ନଥିବାରୁ ସୁଜିତ କୁମାର ରାଜ୍ୟସଭା ସାଂସଦ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ନାମାଙ୍କନ ପରେ ସୁଜିତ କୁମାର କହିଛନ୍ତି, ପୂର୍ବରୁ ରାଜ୍ୟସଭାରେ ସେ ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ରାଜ୍ୟର ସ୍ୱାର୍ଥ ରକ୍ଷା ଦିଗରେ କାମ କରିବେ ଆଉ କଳାହାଣ୍ଡିର ବିକାଶ ହେବ ତାଙ୍କର ପ୍ରାଥମିକତା। ସୁଜିତ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ, ଏହାର ଆଭାସ ମିଳିଥିଲା ସୋମବାର ପୂର୍ବାହ୍ନରେ, ଯେତେବେଳେ ସୁଜିତ କୁମାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବରିଷ୍ଠ ନେତାମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ବୈଠକର କିଛି ସମୟ ପରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବରେ ସୁଜିତଙ୍କ ନାଁ ଘୋଷଣା କଲା ଦଳର ସଂସଦୀୟ ବୋର୍ଡ। ଏହାର କିଛି ସମୟ ପରେ ବିଧାନସଭା ଯାଇ ନାମାଙ୍କନ ଭରିଥିଲେ ସୁଜିତ। ମାତ୍ର ଦେଢ଼ ବର୍ଷ ପାଇଁ ରାଜ୍ୟସଭା ଯିବେ ସୁଜିତ କୁମାର, କାରଣ ତାଙ୍କର କାର୍ଯ୍ୟକାଳ 2026 ମସିହା ଏପ୍ରିଲ 2 ତାରିଖରେ ଶେଷ ହେବ। 2024 ସେପ୍ଟେମ୍ବର 6ରେ ରାଜ୍ୟସଭା ସାଂସଦ ସହିତ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ। ତାପରେ ବିଜେପିରେ ଯୋଗ ଦେଇଥିଲେ ସୁଜିତ। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ମମତା ମହନ୍ତଙ୍କ ଭଳି ସୁଜିତଙ୍କୁ ରାଜ୍ୟସଭାକୁ ପଠାଇପାରେ ବିଜେପି। ଏବେ ଚର୍ଚ୍ଚା ହେଉଛି, ମମତା ସୁଜିତଙ୍କ ପରେ ବିଜେଡିର ଆଉ କାହାକୁ ଟାର୍ଗେଟ କରିଛି ବିଜେପି।